ଆଗାମୀ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ସଜେଇ ହେଲାଣି ବାରବାଟୀ। ଜୁନ୍ 12ରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ବ୍ୟାପକ ପ୍ରସ୍ତୁତି ସରିଥିବା ବେଳେ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ବିକ୍ରି ହେବ ଅଫଲାଇନ ଟିକେଟ୍। ଏହି ମ୍ୟାଚ୍କୁ ନେଇ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିବା ସହ ଟିକେଟ୍ କିଣିବାକୁ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ସେପଟେ ପୁରା ଷ୍ଟାଡିୟମରେ ଫୁଲ୍ ଗ୍ରାଉଣ୍ଡ କଭର ପକାଯାଇଛି। ବେଙ୍ଗଲ କ୍ରିକେଟ ଆସୋସିଏସନର ଚାରି କ୍ୟୁରେଟରଙ୍କ ସହାୟତା ଓ ପରାମର୍ଶରେ ଏହାକୁ ଆଜି ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଛି। ଫଳରେ ବର୍ଷା ହେଲେ ଏହି କଭର ପଡ଼ିଆକୁ ପାଣି ଜମିବା ଓ ଓଦା ହେବାରୁ ବଞ୍ଚାଇ ପାରିବ।
ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛି, ୟୁନିଟ୍ର ସମସ୍ତ ମେମ୍ବରମାନେ ଆସିକି ତାଙ୍କର ଯେଉଁ କୋଟା ଟିକେଟ୍ ସେମାନେ ତାଙ୍କର ଉଠାଉଛନ୍ତି ଏବଂ ଟିକେଟ୍ କୁହନ୍ତୁ, କମ୍ପ୍ଲିମେଣ୍ଟାରୀ କୁହନ୍ତୁ, ତାଙ୍କୁ ଆଜି ଦିଆଯାଉଛି। ଆଉ ଆଗାମୀ ଦିନରେ ଯେଉଁ ପବ୍ଲିକଙ୍କ ପାଇଁ ଯେଉଁଟା ଅନଲାଇନରେ ଅଲରେଡ଼ି ସେଲ୍ ହେଇଯାଇଛି, ଅବି ଅଫଲାଇନରେ ସେଲ୍ ହେବ। ସେଥିପାଇଁ ଅଫଲାଇନ୍ର ସେଲ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଯେଉଁ ବାରିକେଟିଂ କୁହନ୍ତୁ, ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କୁହନ୍ତୁ, ପାଣି ଆମେ ବ୍ୟବସ୍ଥା କରିଛୁ, ପବ୍ଲିକ କେମିତି ପାଣି ପିଇପାରିବେ ଟିକେଟ୍ କାଉଣ୍ଟର ପାଖରେ, ଏବଂ ଗୋଟେ କଭର କରୁଛୁ ଯେଉଁଟାକି ଖରା ହେଲେ ଲୋକମାନେ ଛାଇ ତଳେ ରହିକି ଟିକେଟଟି କେମିତି ଗ୍ରହଣ କରିବେ। ତ ସମସ୍ତ ପଦକ୍ଷେପ ଆମେ ନେଇଛୁ ଏବଂ ଆଗାମୀ ଦିନରେ ମୁଁ ଭାବୁଛି ସୁରୁଖୁରୁରେ ସବୁକିଛି ହେବ।
ଦେଖନ୍ତୁ, ଆମର ଇଂଲଣ୍ଡରୁ ଆମର କଭର ଆସିଯାଇଛି, ଫୁଲ୍ କଭର, ଗ୍ରାଉଣ୍ଡ କଭର, ଯେଉଁଟାକି ଇଡେନ୍ ଗାର୍ଡ଼େନରେ ଆଗରୁ ଥିଲା। ଆମର ଇଣ୍ଡିଆରେ ଏଇଟା ସେକେଣ୍ଡ ହେବ ଆମ ଷ୍ଟାଡ଼ିୟମ୍ ବାରବାଟୀରେ। ଆଉ ଯେଉଁଥିରେ କି ବର୍ଷା ହେଲେ ଆମର ଯଦି ବର୍ଷା ହେଲେ ବି ଆମେ 15-20 ମିନିଟ୍ରେ ନିଶ୍ଚୟ ଖେଳ ଆରମ୍ଭ କରିଦେଇପାରିବୁ। ଆଉ ସେଥିପାଇଁ ପ୍ରାୟ 60ରୁ 70 ଆମର ଗ୍ରାଉଣ୍ଡ ଷ୍ଟାଫ୍ ଆମେ ରଖାହେଇଛି। ଆଉ ଆମର ସୁଜନ ମୁଖାର୍ଜୀ ଯିଏ ଅଛନ୍ତି, ବେଙ୍ଗଲ କ୍ରିକେଟ ଆସୋସିଏସନ୍ କ୍ୟୁରେଟର, ସେ ମଧ୍ୟ ଆଜି ପହଞ୍ଚି ଯାଉଛନ୍ତି। ଆଉ ତାଙ୍କ ସହିତ ଆଉ ଚାରି ଜଣ ଅଛନ୍ତି ଅଭିଜ୍ଞ, ଯେଉଁମାନେ ଏଇ ବିଷୟରେ ସବୁ ଅଛନ୍ତି। ସେମାନେ ମଧ୍ୟ ଆମର ଯେଉଁ ଟ୍ରେନିଂରେ ଆମକୁ ହେଲ୍ପ କରିବେ, କେମିତି ପକାଯିବ, ଉଠାଯିବ କଭରଟା। ଆଉ ନିଶ୍ଚୟ ଆମେ ଗୋଟେ ସକ୍ସେସଫୁଲ୍ ମ୍ୟାଚ୍ ଆୟୋଜନ କରିବୁ।
ସେପଟେ ବାରବାଟୀ ମ୍ୟାଚ୍ ବାତିଲ ନେଇ ହୋଇଥିବା ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ଫଳରେ ଆସନ୍ତା 12 ତାରିଖରେ ଖେଳାଯିବାକୁ ଥିବା ମ୍ୟାଚ୍ ଆୟୋଜନ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ବାରବାଟୀ ମ୍ୟାଚ୍କୁ ବାତିଲ କରିବାକୁ ଏକ ଜନସ୍ୱାର୍ଥ ମାମଲା ହୋଇଥିଲା। ମାମଲାର ଶୁଣାଣି କରି କୋର୍ଟ ବାରବାଟୀ ମ୍ୟାଚ୍ କରିବା ସପକ୍ଷରେ ଶୁଣାଣି କରିଛନ୍ତି। ଶୃଙ୍ଖଳିତ ଓ ସୁରକ୍ଷିତ ମ୍ୟାଚ୍ ଆୟୋଜନ କରିବା ନେଇ ଏଜି ଆଶ୍ୱାସନା ଦେଇଛନ୍ତି, ଯାହାପରେ ଜନସ୍ୱାର୍ଥ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ଆଗକୁ ବାରବାଟୀରେ ହେବ ମ୍ୟାଚ୍, ଯାହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। କଟକରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ବଡ଼ ଖବର।